ବୋଲ ମନ ଚୈତନ୍ୟ ମହାପ୍ରଭୁ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ କବାର। ବୋଲ ମନ ଗୌରାଙ୍ଗ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ କବାର। ମମ ପ୍ରାଣ ଗୌରାଙ୍ଗ ଆହା। ମମ ପ୍ରାଣନାଥ ମମ ଜୀବନ ଧନ ଗୌରାଙ୍ଗ ଆହା। ଶ୍ରୀ ସଚି ଆତ୍ମଞ୍ଜ ଦୀନବନ୍ଧୁ ଆହା। ଲକ୍ଷଣ ମଣ୍ଡଳାକାରं ବ୍ୟାପ୍ତ ଜନଂ ଚରାଚର ତତ୍ତଦର୍ଶିतं ଜନଂ ତସ୍ମୈ ଶ୍ରୀ ଗୁରଭେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ଆହା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ଦିବାଦିନେ, ସଂକୀର୍ତ୍ତନ ନିନାଦାୟ ଚୈତନ୍ୟାୟ ନମୋ ନମଃ। ଲକ୍ଷ୍ୟ ଦେବେ ମୋର ଉପସ୍ଥିତ ବିଦ୍ୱାନ ମଣ୍ଡଳୀ, ସଂସାରର ମଙ୍ଗଳ କାମନା ନେଇ ହରି ଦରବାରରେ ନାମଟି ହେଉଛି ସଂସାର ବକ୍ଷରେ ସାର। ନାମକୁ ଛାଡ଼ିଲେ ସଂସାର ବକ୍ଷରେ ମୁକ୍ତିର ପଥ ମିଳିବ ନାହିଁ। ତେଣୁ ସମସ୍ତଙ୍କୁ ଆମେ କୋଟି କୋଟି ପ୍ରଣାମ କରି ଆମ୍ଭମାନଙ୍କ ଗନ୍ତବ୍ୟ ପଥରେ ଆମେ ପଥିକ ହେବା। ସେହି ପ୍ରଭୁଙ୍କର ନାମ କୀର୍ତ୍ତନ ଭଜନ ଭାବଭକ୍ତିର ସହିତ କରିବାକୁ ପଡ଼ିବ। ତେଣୁ ବିଚି ବାବୁ, ପ୍ରଭୁଙ୍କର ନାମ ହେଉଛି ସଂସାର ବକ୍ଷରେ ସାର। ସ୍ୱଳ୍ପ ସମୟ ଭିତରେ ଆମ୍ଭମାନଙ୍କୁ ଯିବାକୁ ପଡ଼ିବ। ତାହେଲେ ଯିଏ ହେଲେ ହରତା କରତା ଦୈବ ବିଧାତା, କରି କରାଉଥାଇ ମୁଇଁ ମୋ ବିନୁ ଅନ୍ୟ ଗତି ନାହିଁ। ଯେତେବେଳେ ସଂସାରରେ ଭାଇନା ପାପ ଭାର ବଢ଼ିଯାଏ, ସଂସାରକୁ ପାପ ଭାର ଆସିଲା ବେଳେ ପ୍ରଭୁ ମୋର ଯୁଗକୁ ଯୁଗ ଅବତାରୀ ହୁଅନ୍ତି, ଅବଲମ୍ବନ କରନ୍ତି ଦୁଷ୍ଟମାନଙ୍କୁ ସଂହାର କରି ସନ୍ଥଜନମାନଙ୍କୁ ପାଳନ କରିବା ପାଇଁ। ତେଣୁ ଆଜ୍ଞା ଘଟଣାଟି ହୋଇଛି କ'ଣ? କହିଲା, ମଥୁରା ପୁରରେ କଂସ ବନ୍ଦୀ ଘରେ ରେ କଂସ ଜନ୍ମିବେ ପ୍ରଭୁ ମୁରାରୀ, ଆରେ ଜନ୍ମିବେ ପ୍ରଭୁ ମୁରାରୀ, ଜନ୍ମିବେ ପ୍ରଭୁ। ଆରେ କଂସ କେଶୀ ନାଶୀ ଭୂଭାରା ଉଶ୍ୱାସୀ ରେ
କଂସ କେଶୀ ନାଶୀ ଭୂଭାରା ଉଶ୍ୱାସୀ।
ହଉ ନୀଳା କଲେ ଗୋପ ପୁରେ, ଆରେ ନୀଳା
କଲେ ଗୋପ ପୁରେ ଆରେ ଭଲା, ନୀଳା କଲେ ଗୋପ ପୁରେ।
ଯେତେବେଳେ ଆଜ୍ଞା ମଥୁରାପୁରର କଂସ ଦିନକୁ ଦିନ ପ୍ରାଦୁର୍ଭାବ ବଢି ଚାଲିଛି, ପାପ ଭାର ଯେତେବେଳେ ବଢିଗଲା, ପ୍ରଭୁ ଆଉ ମୋର ସହି ପାରିଲେନି। କଂସ କରିଛି କ'ଣ? ମଥୁରାପୁରର କଂସ ବସୁଦେବ ଦେବକୀଙ୍କର ବିବାହର ସମାପନ କରି ରଥ ଉପରେ ବସାଇ ଯେତେବେଳେ ବସୁଦେବ ଦେବକୀଙ୍କୁ ଛାଡ଼ିବା ପାଇଁ ଯାଉଛନ୍ତି, ଏଇ ସମୟରେ ଆକାଶ ମାର୍ଗରୁ ଶୂନ୍ୟବାଣୀ ହେଲା, ରେ ରେ ପାପିଷ୍ଠ କଂସ, ତତେ ଯିଏ ବିନାଶ କରିବ, ତୁ ଯାହାକୁ ଏତେ ଆନନ୍ଦିତ ହୋଇ ରଥରେ ବସାଇ ନେଇ ଯାଉଛୁ, ତୋ ଭଉଣୀ ଗର୍ଭରୁ ଯିଏ ଜନ୍ମ ହବ ସିଏ ତତେ ସର୍ବପ୍ରଥମେ ବିନାଶ କରିବ ଯେ। ଆଜ୍ଞା କ୍ରୋଧାନ୍ୱିତ ହେଲା ପାପିଷ୍ଠ କଂସ, ଚକିତ ହେଲା ପାପିଷ୍ଠ କଂସ, କେଉଁ ଆଡୁ ଏ ବାଣୀ ଆସିଲା, କିଏ ସେ ମତେ ଆହ୍ୱାନ କଲା ମାରିବା ପାଇଁ, ଯାହାକୁ ମୁଁ ଏତେ ଆନନ୍ଦିତ ହୋଇ ରଥରେ ବସାଇ ନିଜ ବାସଭବନକୁ ଛାଡ଼ିବାକୁ ଯାଉଛି, ନିଜ ଗୃହକୁ ଛାଡ଼ିବାକୁ ଯାଉଛି, ତା ଗର୍ଭରୁ ଯିଏ ଜନ୍ମ ହବ ସିଏ ପୁଣି ମତେ ବିନାଶ କରିବ। କ୍ରୋଧାନ୍ୱିତ ହେଲା ପାପିଷ୍ଠ କଂସ, କହିଲା ଭଉଣୀ ସିନା ରହିଲେ ତା ଗର୍ଭକୁ କିଏ ଆସିବ ମତେ ମାରିବ? କହିଲା ମୂଳୁ ମାଇଲେ ଯିବ ସରି ଯିବ ସହରି, ଦେବଙ୍କ ସଙ୍ଗେ କିମ୍ପା କଳି କିମ୍ପା କଳି, ଦେବଙ୍କ
ସଙ୍ଗେ କିମ୍ପା କଳେ କିମ୍ପା କଳେ, ଦେବଙ୍କ ସଙ୍ଗେ କିମ୍ପା କଳେ କିମ୍ପା କଳେ।
ପାପିଷ୍ଠ କଂସ ମନ ମଧ୍ୟରେ ଚିନ୍ତା କଲା, ମୋ ଭଉଣୀକି ମୁଁ ବିନାଶ କରିଦେଲେ ମୋ ଭଉଣୀ ଗର୍ଭରୁ ଆଉ କିଏ ଜନ୍ମ ହବ ଯେ ମତେ ମାରିବାକୁ ଏ ସଂସାରକୁ ଆସିବ। କ୍ରୋଧାନ୍ୱିତ ହୋଇ ଦେବକୀଙ୍କର କେଶକୁ ଧରିଛନ୍ତି ଆଜି ପାପିଷ୍ଠ କଂସ, ଘୋଷାଡ଼ି ଘୋଷାଡ଼ି ନେଇ ଚାଲିଛନ୍ତି। କାକୁତି ମିନତି ହୋଇ କାନ୍ଦି କାନ୍ଦି ମା ଦେବକୀ କହୁଛନ୍ତି, ଭାଇ ମୋର ଟିକେ ହେଲେ ଦୋଷ ନାହିଁ, ଯଦି ତୁମକୁ ଆକାଶ ମାର୍ଗରୁ ଶୂନ୍ୟବାଣୀ ହେଲା ମୋର ସେଥିରେ ଦୋଷ କଣ? ଭାଇନା ମତେ ତୁମେ ଛାଡ଼ି ଦିଅ, ମାରନା ମାରନା ମତେ ମାରନା, ଛାଡ଼ି ଦିଅ, ମୋର ଟିକେ ହେଲେ ଦୋଷ ନାହିଁ। ଏଇଠି ଆଜ୍ଞା ପାପିଷ୍ଠ କଂସ ଛାଡ଼ିବାରେ ନାହିଁ, ଘୋଷାଡ଼ି ଘୋଷାଡ଼ି ନେଇ ଚାଲିଛି ମା ଦେବକୀଙ୍କୁ। ବସୁଦେବ ଆଉ କଷ୍ଟ ସହ୍ୟ କରିପାରିଲେନି, ହସ୍ତକୁ ଯୋଡ଼ିଦେଲେ, କହିଲେ ଭାଇ ଆଉ ଦେବକୀକୁ ମାରନା, ମୁଁ ତୁମ ନିକଟରେ ସତ୍ୟ କରି କହୁଛି, ତୁମ ଭଉଣୀ ଗର୍ଭରୁ ଯିଏ ଜନ୍ମ ହବ ମୁଁ ତୁମ ହସ୍ତକୁ ଟେକି ଦେବି ଯେ। ଆଜ୍ଞା ପାପିଷ୍ଠ କଂସ ଯାହା କ୍ରୋଧାନ୍ୱିତ ହୋଇଥିଲା ଟିକେ ଶାନ୍ତ ହୋଇଗଲା। କହିଲା ବସୁଦେବ ଯାହା କହୁଛନ୍ତି ସତ୍ୟ କଥା, ମୁଁ ଦେଖିବି ମୋ ଭଉଣୀ ଗର୍ଭକୁ କିଏ ଆସୁଛି ମତେ ବିନାଶ କରିବା ପାଇଁ। ଆଜ୍ଞା ଦେବକୀ ବସୁଦେବଙ୍କୁ ନେଇ ଗୋଟେ ବନ୍ଦୀ ଗୃହ ମଧ୍ୟରେ ରଖିଲେ। ବନ୍ଦୀ ଗୃହ ମଧ୍ୟରେ ରହିଲେ ଦେବକୀ ବସୁଦେବ। ଦିନ ପରେ ଦିନ ଗଡ଼ି ଚାଲିଛି, ମାସ ପରେ ମାସ, ବର୍ଷ ପରେ ବର୍ଷ ବିତିଗଲା। ଗୋଟି ଗୋଟି କରି 6ଟି ପୁଅ ଜନ୍ମ ଲାଭ କଲେ ମା ଦେବ।
କି ଛଅଟି ପୁଅଙ୍କୁ ସତ୍ୟ ଅନୁସାରେ ଟେକିଦେଲେ ବସୁଦେବ କଂସର ହସ୍ତକୁ। କଂସ ଶିଳାରେ ପିଟି ବିନାଶ କଲା। ଯେତେବେଳେ ପାପ ଉପରେ ପାପ ବଢି ଚାଲିଲା, ଆଉ ପ୍ରଭୁ ମୋର ସହ୍ୟ କରିପାରିଲେନି। ମା ଯୋଗ ମାୟାଙ୍କୁ ଆରାଧନା କଲେ। କହିଲେ, ମା, ଆପଣ ଟିକେ ପୃଥିବୀ ପୃଷ୍ଠକୁ ଯିବାକୁ ପଡିବ, ଟିକେ ମର୍ତ୍ତ୍ୟପୁରକୁ ଯିବାକୁ ପଡିବ। କାହିଁକି ନା ଯେତେବେଳେ ପାପ ଭାର ବଢିଯାଏ, ସେଠି ଆପଣ ନ ରହିଲେ କିଛି ହୋଇପାରିବନି। ତେଣୁ ଆପଣ ନିଶ୍ଚୟ ଯିବେ। କଂସର ପ୍ରାଦୁର୍ଭାବ ଦିନକୁ ଦିନ ବଢି ଚାଲିଛି। ଗୋଟି ଗୋଟି କରି ଛଅଟି ପୁଅଙ୍କୁ ଶିଳାରେ ପିଟି ବିନାଶ କରିଛି। ତେଣୁ ଆପଣ ଯିବାକୁ ପଡିବ। ଗୋପପୁରରେ ବିଜୁଳିବତୀ କନ୍ୟା ରୂପରେ ଆପଣ ଜନ୍ମଗ୍ରହଣ କରିବେ। ବଡ ଭାଇ ବଳଭଦ୍ର ଦେବଙ୍କୁ ଆହ୍ୱାନ କଲେ। କହିଲେ, ଭାଇ, ଆପଣ ଯିବେ, ସପ୍ତମ ଗର୍ଭଟି ଉଭାନ ହବ, ଅଷ୍ଟମ ଗର୍ଭରେ ମୁଁ ଯିବି। ନିର୍ଦ୍ଦେଶ ଅନୁସାରେ ଆଜ୍ଞା କାର୍ଯ୍ୟ ହୋଇଗଲା। ଦିନ ପରେ ଦିନ ଗଡି ଚାଲି ସପ୍ତମ ଗର୍ଭ ଉଭାନ ହେଲା, ପହଞ୍ଚିଲା ଆଜି ଅଷ୍ଟମ ଗର୍ଭ। ଅଷ୍ଟମ ଗର୍ଭରେ ପ୍ରଭୁ ମୋର ଧରାବକ୍ଷକୁ ଆସିବେ ପାପୀମାନଙ୍କୁ ସଂହାର କରିବା ପାଇଁ। କଂସର ବନ୍ଦୀ ଗୃହ ମଧ୍ୟରେ କଷ୍ଟ ପାଉଛନ୍ତି ଦେବକୀ ଆଉ ବସୁଦେବ। ଧାର ଧାର ହୋଇ ଲୋତକ ବହି ଆସୁଛି, ଡାକୁଛନ୍ତି, ହେ ନାରାୟଣ, ହେ ଗୋବିନ୍ଦ, ଆମର ଟିକେ ହେଲେ ଦୋଷ ନାହିଁ, କାହିଁକି ଏ ବନ୍ଦୀ ଗୃହ ମଧ୍ୟରେ ଆମ୍ଭକୁ କଷ୍ଟ ଦେଉଛ? ଗୋଟି ଗୋଟି କରି ଛଅଟି ପୁଅକୁ ବିନାଶ କଲା ପାପିଷ୍ଠ କଂସ। ଏବେ ଯିଏ ଆସିବ, ହେ ନାରାୟଣ, ହେ ଗୋବିନ୍ଦ, ସେ କିଏ ସେ ମୁଁ ଜାଣିନି। ଯେତେବେଳେ ଆଜ୍ଞା ଅଷ୍ଟମ ସନ୍ତାନ ଆସି ପହଞ୍ଚିବ, ସେଦିନ କଂସ ସଜାଗ କରିଛି ପ୍ରହରୀ ମାନଙ୍କୁ, କଡା ପ୍ରହରା ଚାଲିଛି। ବନ୍ଦୀ ଗୃହ ମଧ୍ୟରେ ଅଛନ୍ତି ବସୁଦେବ ଦେବକୀ, ଧାର ଧାର ହୋଇ ଲୋତକ ବହି ଚାଲୁଛି। ସମୟଟି ଭାଇ ଥିଲା କଣ? ଯେତେବେଳେ ମା ଦେବକୀ କଂସର ବନ୍ଦୀ ଗୃହ ମଧ୍ୟରେ କଷ୍ଟ ପାଉଛନ୍ତି, କାନ୍ଦୁଛନ୍ତି, ବସୁଦେବ ଆଉ ସହ୍ୟ କରିପାରିଲେନି। କହିଲେ, ପଶାତେ ବସୁଦେବ ଥିଲା, ଦେବକୀ କଙ୍କାଳ ଧଇଲା।
ଗୋବିନ୍ଦ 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 କରୁ ଗଳୁଛି ମକରନ୍ଦ।
ଆଜ୍ଞା, ବସୁଦେବ କଷ୍ଟ ସହ୍ୟ ନ କରିପାରି ମା ଦେବକୀଙ୍କର କଙ୍କାଳକୁ ଧରିଛନ୍ତି। ଏଇଠି ଆଜ୍ଞା ସମୟଟି ଥିଲା କଣ? କହିଲା, ଆକାଶ ଦିଶେ ନିଶା କର, ଗୋବିନ୍ଦ ଉଦରୁ ବାହାର।
ଗୋବିନ୍ଦ ଉଦରୁ ବାହାର, ଗୋବିନ୍ଦ ଉଦରୁ ବାହାର।
ଆଜ୍ଞା, ନିଶାକର କହିଲେ ଅର୍ଦ୍ଧରାତ୍ର, ନିଶାକର କହିଲେ ଅର୍ଦ୍ଧରାତ୍ରରେ ଚନ୍ଦ୍ରର ଛାଇ, ଚନ୍ଦ୍ରର କିରଣ ପଡିଛି। ନିଶାକର ରାତ୍ରରେ ପ୍ରଭୁ ମୋର କଂସର ବନ୍ଦୀଗୃହ ମଧ୍ୟରେ ଆବିର୍ଭାବ ହେଲେ। ଯେତେବେଳେ ଆବିର୍ଭାବ ହୋଇଛନ୍ତି, ଘରଟି ଆଲୋକିତ ହୋଇଯାଇଛି। ବସୁଦେବ ଦେଖିବାକୁ ପାଉଛନ୍ତି ଦିବ୍ୟ ସୁନ୍ଦର ପୁଅ। ମନ ମଧ୍ୟରେ ଚିନ୍ତା କଲେ, ଆହା ହେ ଠାକୁରେ, କାହିଁକି ଏ ଦିବ୍ୟ ସୁନ୍ଦର ପୁଅକୁ ମୋ କୋଳକୁ ପଠେଇଲ? ରାତି ପାଇଲେ କଂସକୁ ବିନାଶ କରିବ ଶିଳାରେ ପିଟି। ଗୋଟି ଗୋଟି କରି ଛଅଟି ପୁଅକୁ ମାରିଛି, ଆଉ କଣ ଏ ସୁନ୍ଦର ପୁଅକୁ ଛାଡ଼ିବ? ଏଇଠି ବସୁଦେବ ଦୁଇ ହସ୍ତକୁ ଯୋଡ଼ିଦେଲେ, ଧାର ଧାର ହୋଇ ଲୋତକ ବହି ଆସୁଛି। କହିଲେ, ତୋତେ ହିଁ ତୁ ହିଁ ରକ୍ଷା କର, ମୁଁ ତାର ମନୁଷ୍ୟ ମାତର, ମୁଁ ତାର
ମନୁଷ୍ୟ ମାତର, ମୁଁ ଛାର ମନୁଷ୍ୟ ମାତର।
ଡାକିଲେ ବସୁଦେବ, ହେ ନାରାୟଣ, ହେ ଗୋବିନ୍ଦ, ଏ ବନ୍ଦୀ ଗୃହ ମଧ୍ୟରେ ଆମ୍ଭେ କେତେ କଷ୍ଟ ପାଇଲୁଣୁ, ହେଲେ ତୁ କିଏ ସେ ମୁଁ ଜାଣିନି, ତୋତେ ହିଁ ତୁ ନିଜକୁ ରକ୍ଷା କର। ମୁଁ ଛାର ମନୁଷ୍ୟ ବା କଣ କରିପାରିବି? ଏଇଠି ଧାର ଧାର ହୋଇ ଲୋତକ ବହି ଆସୁଛି ବସୁଦେବଙ୍କର, କାନ୍ଦୁଛନ୍ତି ବସୁଦେବ, ମା ଦେବକୀ ମୂର୍ଚ୍ଛା ଯାଇଛନ୍ତି। ଏଇ ସମୟରେ ପ୍ରଭୁ ମୋର ଚିନ୍ତା କଲେ, ପିତା ମୋର ବହୁ ଦୁଃଖିତ, ବନ୍ଦୀଗୃହ ମଧ୍ୟରେ ବହୁ କାଳ ହେଲା ରହିଲେଣି। ତେଣୁ ଏଇଠି ପ୍ରଭୁ ମୋର କହି ରଖିଲେ।
କଣ କହିଲେ?
କହିଲେ, ପିତା, ଆଉ ମନରେ ଦୁଃଖ କର ନା, ଭୟ କର ନା। ଏ ପାପିକି ସଂହାର କରିବା ପାଇଁ ମୁଁ ଏ ଧରା ପୃଷ୍ଠକୁ ଆସିଛି। ଏବେ ଗୋଟିଏ କାର୍ଯ୍ୟ କରନ୍ତୁ ପିତା। କହିଲେ, ଏବେ କଥନେ ନାହିଁ ବେଳା, ଆଉ ମତେ ନେଇଣ ବେଗେ ଚଳ, ଆରେ ମତେ ନେଇଣ ବେଗେ, ମତେ ନେଇଣ ବେଗେ। ପ୍ରଭୁ ମୋର କହିଲେ, ପିତା, ଏ କଥାବାର୍ତ୍ତାର ସମୟ ନୁହେଁ। ଯଥାଶୀଘ୍ର ରାତି ପାଇବା ପୂର୍ବରୁ ଏ ବନ୍ଦୀଗୃହ ମଧ୍ୟରୁ ମତେ ନେଇକରି ଚାଲନ୍ତୁ। ବସୁଦେବ ଦୁଇ ହସ୍ତକୁ ଯୋଡ଼ିଦେଲେ, କହିଲେ, ଧନରେ, ଏ ଅର୍ଦ୍ଧରାତ୍ରରେ ମୁଁ ତତେ କୁଆଡ଼େ ନେଇକରି ଯିବି? ନା ପିତା, ଆଉ କଥାବାର୍ତ୍ତାର ସମୟ ନୁହେଁ। ରାତି ପାଇଲେ କଂସ ମାମୁଁ ଏ କଥା ଜାଣିବ। କଂସ ମାମୁଁ ଜାଣିବା ପୂର୍ବରୁ ମତେ ଆପଣ ଶୀଘ୍ର ନେଇ ଚାଲନ୍ତୁ ଗୋପପୁରକୁ। ଏଇଠି ଆଜ୍ଞା ବସୁଦେବ କହିଲେ, ଧନରେ, କୋଉଠି ନେଇ ତତେ ରଖିବି? କହିଲେ, ନନ୍ଦର ଘରେ ମତେ ଥୋଇ ଆଣିବ କନ୍ୟା ପାଲଟାଏ।
ଆଣିବ କନ୍ୟା ପାଲଟାଏ, ଆଣିବ କନ୍ୟା ପାଲଟାଏ।
ପିତା, ଆପଣ ମତେ ନେଇକରି ଯିବେ ଗୋପପୁରରେ, ନନ୍ଦରାଜା ଅପେକ୍ଷା କରିଥିବେ, ନନ୍ଦରାଜାଙ୍କ ଗୃହ ମଧ୍ୟରେ ରଖିବେ, ବିଜୁଳିବତୀ କନ୍ୟାକୁ ପାଲଟାଇ ଆଣିବେ। ନା, ଏକଥା ସତ୍ୟ ଯେ, ହେଲେ ତାଟି କବାଟ ପଡ଼ିଛି, ଲୁହାର ଶିଙ୍କୁଳିରେ ବନ୍ଧା ହୋଇଛି, ହେଲେ ବନ୍ଦୀଗୃହ ମଧ୍ୟରୁ ବାହାରିବି କିପରି? ଆଜ୍ଞା, ପ୍ରଭୁ ଯେଉଁଠାରେ ଆବିର୍ଭାବ ହୁଅନ୍ତି, ଜଡ଼ ଚେତନ, ଚେତନ ଜଡ଼। ପ୍ରଭୁ ମୋର ମାୟା ରଚନା କରିଦେଲେ, ଜଡ଼ ଚେତନ ହୋଇଗଲେ, ଚେତନ ଜଡ଼ ହୋଇଗଲେ, ଦ୍ୱାର ରକ୍ଷୀ ମାନେ ନିଦ୍ରା ଗଲେ, ତାଟି କବାଟ ଖୋଲିଗଲା। କହିଲା, ଫିଟିଲା ପାଦର ଶିଙ୍କୁଳି, ବାଟ କଢାଇଲା ବିଜୁଳି, ବାଟ
କଢ଼ାଇଲା ବିଜୁଳି, ବାଟ କଢ଼ାଇଲା ବିଜୁଳି।
ଆଜ୍ଞା, କ୍ଷଣକେ ମାତ୍ରେ ପାଦର ଶିଙ୍କୁଳି ଖୋଲିଗଲା। ଯେତେବେଳେ ପାଦର ଶିଙ୍କୁଳି ଖୋଲିଗଲା, ଦ୍ୱାର ରକ୍ଷୀ ମାନେ ନିଦ୍ରା ଗଲେ, ତାଟି କବାଟ ଖୋଲିଗଲା, ଜଡ଼ ଚେତନ ହୋଇଗଲେ, ଚେତନ ଜଡ଼ ହୋଇଗଲେ। ବସୁଦେବ ପ୍ରଭୁଙ୍କୁ ଧରିଲେ, ପ୍ରଭୁଙ୍କୁ ଧରି ବାହାରି ପଡ଼ିଲେ ଗୋପପୁରକୁ ଯିବା ପାଇଁ। ଯେତେବେଳେ ବନ୍ଦୀ ଗୃହ ମଧ୍ୟରୁ ବାହାରି ପଡ଼ିଛନ୍ତି, ବଡ଼ ଭାଇ ବଳଭଦ୍ର ଦେବ କାହ୍ନାର ବାଲ୍ୟ ରୂପ ଦେଖିବା ପାଇଁ ବ୍ୟାକୁଳ ହୋଇଛନ୍ତି। କହିଲେ, ମୁଁ ଥାଉ ଥାଉ ମୋ କାହ୍ନା ଏତେ ଦୂର ବର୍ଷାରେ ଭିଜି ଭିଜି ଯିବ? ଏଇଠି ଆଜ୍ଞା ବଳଭଦ୍ର ଦେବ କଲେ କଣ? ଶେଷନାଗ ଅନନ୍ତ କହିଲା, ତିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲେ ଅନନ୍ତ।
ଫଣାରେ ଢାଙ୍କିଲେ ଅନନ୍ତ, ଫଣାରେ ଢାଙ୍କିଲେ ଅନନ୍ତ।
ଆଜ୍ଞା, ତିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲେ ଅନନ୍ତ। ଶେଷନାଗ ଅନନ୍ତ ଯେ କି ବଡ଼ ଭାଇ ବଳଭଦ୍ର ଦେବ ଆଜ୍ଞା ଢାଙ୍କୁଣୀ ଢାଳି ରହିଲେ। ବସୁଦେବ ଚାଲିଲେ ଗୋପପୁରକୁ। ଯେତେବେଳେ ଗୋପପୁରକୁ ଚାଲିଛନ୍ତି, କିଛି ବାଟ ଅତିକ୍ରମ କରିଛନ୍ତି, କଂସର ଆଦେଶ ପାଳନ କରିବାକୁ ଉଗ୍ରସେନ କଟୁଆଳ ହୋଇ ରାଜ୍ୟ ଟିକି ଜଗିଛନ୍ତି, କଡ଼ା ପ୍ରହରା ଦେଉଛନ୍ତି। ହୁସିଆର, ଖବରଦାର, କିଏ ସେରେ ଚୋର, ଏତେ ରାତ୍ରରେ କୁଆଡ଼େ ଯାଉଛୁ? ତୁ କଣ କଂସର ପ୍ରାଦୁର୍ଭାବ ଜାଣିନୁ? ଯେତେବେଳେ ଆଜ୍ଞା ନିକଟରେ ପହଞ୍ଚି ଗଲେ ବସୁଦେବ, ଉଗ୍ରସେନକୁ ଚିହ୍ନି ପାରିଲେ, ପିତା ବୋଲି ସମ୍ବୋଧନ କଲେ। ଉଗ୍ରସେନ ପଚାରିଲେ, ବସୁଦେବ, ଏତେ ରାତ୍ର ତୁମେ କିପରି ଭାବରେ ବନ୍ଦୀ ଗୃହ ମଧ୍ୟରୁ ଆସିଲ? ଘଟିଥିବା କଥା ଗୋଟି ଗୋଟି କରି କହିଗଲେ ବସୁଦେବ ଉଗ୍ରସେନଙ୍କ ଆଗରେ। ଶୁଣିବା ପରେ ଉଗ୍ରସେନ କହିଲେ, କଂସର ଆଦେଶ ପାଳନ କରିବାକୁ ମୁଁ କଟୁଆଳ ହୋଇ ରାଜ୍ୟକୁ ଜଗିଛି। ମୁଁ କଦାପି ହେଲେ ତୁମର ପଥ ଛାଡ଼ି ଦେଇ ପଥ ଯେତେବେଳେ ଛାଡ଼ିବା ପାଇଁ ରାଜି ହେଲେ ନାହିଁ ଉଗ୍ରସେନ, ଏଇଠି ଆଜ୍ଞା ଉଗ୍ରସେନ ପଥ ଅବରୋଧ କରିଛନ୍ତି।
ପାରିବି ନାହିଁ।
ବସୁଦେବ କାକୁତି ମିନତି ହେଇ ଯେତେ କଥା କହୁଛନ୍ତି ଶୁଣିବାରେ ନାହାନ୍ତି। ଏଇଠି ପ୍ରଭୁ ମୋର ଚିନ୍ତା କଲେ, ରାତି ପାଇବ, ବହୁତ ଅନର୍ଥ ହବ। ଅନର୍ଥ ହବା ପୂର୍ବରୁ ଏଇଠି ପ୍ରଭୁ ମୋର କହି ରଖିଲେ।
କଣ କହିଲେ?
କହିଲେ, ତୁ କି ନ ଜାଣୁ ଉଗ୍ରସେନ, ଉଗ୍ରସେନ, ଆମ୍ଭେ ଯେ ଅଟୁ ଭଗବାନ, ଭଗବାନ, ଆମ୍ଭେ ଯେ
ଅଟୁ ଭଗବାନ, ଭଗବାନ, ଆମ୍ଭେ ଯେ ଅଟୁ ଭଗବାନ, ଭଗବାନ।
କହିଲେ, ଉଗ୍ରସେନ, ତୁମେ କଣ ଜାଣିପାରୁନ ମୁଁ ହଉଛି ସ୍ୱୟଂ ଭଗବାନ ବୋଲି? ଉଗ୍ରସେନ ଚିନ୍ତା କଲେ, ବସୁଦେବ ତମ ନିକଟରେ ଅଛନ୍ତି, କେଉଁ ଆଡୁ ଏ ବାଣୀ ଆସିଲା, କିଏ ସେ ମତେ ଉଗ୍ରସେନ ବୋଲି ନାମ ଧରି ଡାକିଲା? ଆରେ ତୁ କିଏ ସେ? ଯେତେବେଳେ କ୍ରୋଧିତ ହୋଇ ଉଗ୍ରସେନ କହିଛନ୍ତି, ପ୍ରଭୁ ମୋର କହି ରଖିଲେ।
କହିଲେ?
କହିଲେ, ଅଜା, ମତେ ତୁମେ ଚିହ୍ନି ପାରୁନ?
ନାଇଁ, ନାଇଁ।
ମୁଁ ପରା କଂସ ମାମୁକୁ ବିନାଶ କରିବା ପାଇଁ ଧରାପୃଷ୍ଠରେ ଅବତୀର୍ଣ୍ଣ ହୋଇଛି। ଧରାପୃଷ୍ଠକୁ ଆସିଛି ପାପୀମାନଙ୍କୁ ସଂହାର କରିବା ପାଇଁ। ପଥଟି ଆମର ଛାଡ଼ି ଦିଅ। ଉଗ୍ରସେନ କହିଲେ, କଦାପି ହେଲେ ପଥ ଛାଡ଼ି ଦେଇ ପାରିବିନି।
ନାଇଁ, ନାଇଁ, ନାଇଁ।
ଅଜା, ତାହେଲେ ଗୋଟେ କଥା ଶୁଣନ୍ତୁ। ତ୍ରେତୟା ଯୁଗର କଥା। ତ୍ରେତୟା ଯୁଗରେ ଯେତେବେଳେ ପିତୃସତ୍ୟ ପାଳନ କରି ମୁଁ 14 ବର୍ଷ ବନବାସ ଗଲି, ବନବାସ ଯିବା ସମୟରେ ଦଣ୍ଡକାରଣ୍ୟ ମଧ୍ୟରେ ମୁନି ଋଷି ମାନେ ତପରତ ଥିଲେ। ମୋ ପଦାର ବିନ୍ଦ ଲାଗିବା ମାତ୍ରେ, ଯେତେବେଳେ ତାଙ୍କର ପାଦ ଲାଗିବା ପରେ ଯେତେବେଳେ ତପଟି ଭଗ୍ନ ହୋଇଛି, ସମ୍ମୁଖରେ ଦେଖିବାକୁ ପାଇଲେ ଦିବ୍ୟ ସୁନ୍ଦର ପୁରୁଷ।
କଣ?
ସେଇଠି ମନରେ ଚିନ୍ତା କଲେ, ବିଧାତା ଯଦି ଆମକୁ ନାରୀଟିଏ କରିଦିଅନ୍ତା, ଏ ଦିବ୍ୟ ଦିବ୍ୟ ପୁରୁଷଙ୍କୁ ଆମେ ବର ରୂପରେ ଗ୍ରହଣ କରନ୍ତୁ। ହେ ଅଜା, ମୁଁ ତ ପିତୃସତ୍ୟ ପାଳନ କରି 14 ବର୍ଷ ବନବାସ ଯାଉଥିଲି, ତାଙ୍କ କାର୍ଯ୍ୟ କଣ ପୂରଣ କରିପାରିଥାନ୍ତି?
ନାଇଁ, ନାଇଁ, ନାଇଁ।
ତାଙ୍କୁ କଥା ଦେଇଛି ଗୋପପୁରରେ ଦେଖାହବ। ତେଣୁ 16 ସହସ୍ର ଗୋପ ନାରୀ ମତେ ବରିଲେ ତପ କରି, ଯେ ମତେ କରିଅଛି ଆସ, ସେ ମୋର ଭକତ ବିଶ୍ୱାସ। ହେ ଅଜା, ପଥଟି ଛାଡ଼ି ଦିଅ। କହିଲା, ଆରେ ଏତେ କଥା କହିଲାଣି ଯେତେବେଳେ, ଆକୁ ଟିକେ ପରୀକ୍ଷା କରିବା। କହିଲା, ହଉ ଠିକ ଅଛି, ତୋ ପଥ ମୁଁ ଛାଡ଼ିଦେବି, ଛାଡ଼ିଦେବି ଯେ ତେତେ ଛାଡ଼ିବି, କିନ୍ତୁ ରୂପ ଦେଖିଲା ପରେ ଛାଡ଼ିବି।
ଏଇଟା ଦେଖିବା।
କହିଲେ, ତୁ ଯେବେ ଅଟୁ ଭଗବାନ, ଦେଖାଅ ଶଙ୍ଖ ଚକ୍ର ଚିହ୍ନ, ଦେଖା।
ଶଙ୍ଖ ଚକ୍ର ଚିହ୍ନ, ଦେଖାଅ ଶଙ୍ଖ ଚକ୍ର ଚିହ୍ନ।
କହିଲେ, ଧନରେ, ତୁ ଯଦି ପ୍ରକୃତରେ ମତେ ଭଗବାନ ବୋଲି କହୁଛୁ, ଶଙ୍ଖ ଚକ୍ର ଗଦା ପଦ୍ମର ଚିହ୍ନ ମତେ ଦେଖାଇଲେ ମୁଁ ଜାଣିବି ତୁ ହଉଛୁ। ଏଇଠି ପ୍ରଭୁ ମୋର ଚିନ୍ତା କଲେ, ରାତି ପାଇବ, ବହୁତ ଅନର୍ଥ ହବ। ଅଜା ପଛେ ମୋ ରୂପକୁ ଦର୍ଶନ କରନ୍ତୁ। ପ୍ରଭୁ ମୋର ଚତୁର୍ଦ୍ଧା ମୂର୍ତ୍ତି ହୋଇଗଲେ। ଚତୁର୍ଦ୍ଧା ମୂର୍ତ୍ତିକୁ ଦେଖି ଉଗ୍ରସେନ ଲମ୍ବ ହୋଇ ଗୋଡ଼ ତଳେ ପଡ଼ିଗଲେ ଯେ। ଆଜ୍ଞା, ଉଗ୍ରସେନ ଜଗିଥିଲେ ବୋଲି ଆଜି ଅକାଳରେ ପ୍ରଭୁଙ୍କର ଦର୍ଶନ କଲେ। ଲମ୍ବ ହୋଇ ଗୋଡ଼ ତଳେ ପଡ଼ିଗଲେ। କହିଲେ, ହେ ଗୋବିନ୍ଦ, ହେ ନାରାୟଣ, ତୋର ପଥ ରୋଧ କରିବାକୁ ମୋ ପାଖରେ ଶକ୍ତି ନାହିଁ, ତୋ ପଥଟି ମୁଁ ଛାଡ଼ି ଦେଉଛି, ତୋ ବାଟରେ ତୁ ଚାଲିଯା। ଆଜ୍ଞା, ବସୁଦେବ ଅନ୍ଧକାର ରାତ୍ରରେ ଧରିଛନ୍ତି ଆଜି ପ୍ରଭୁଙ୍କୁ, ଚାଲିଛନ୍ତି ଗୋପପୁରକୁ। କିଛି ବାଟ ଅତିକ୍ରମ କଲା ପରେ ଯମୁନା ନଦୀର ନିକଟରେ ପହଞ୍ଚିଗଲେ। ଯେତେବେଳେ ଯମୁନାର ନିକଟରେ ଆଜ୍ଞା ପହଞ୍ଚିଛନ୍ତି, ଯମୁନା ମଧ୍ୟ ଅପେକ୍ଷା କରିଛି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ପାଦକ ପାଣିକି ଗଲେ ବସୁଦେବ, ଆଣ୍ଠିଏ ପାଣିକି ଗଲେ, ଅଣ୍ଟାଏ ପାଣିକି ଗଲେ, ଯେତେବେଳେ ଛାତିଏ ପାଣିକି ଗଲେ, ଆଜ୍ଞା ବେଳକୁ ବେଳ ଯମୁନା ଉଛୁଳିବା ଆରମ୍ଭ କଲା। ପ୍ରଭୁଙ୍କୁ ଦେଖି ଆନନ୍ଦିତ ହେଲା, ମନ ମଧ୍ୟରେ ଚିନ୍ତା କଲା, ପ୍ରଭୁ ମୋ ନିକଟକୁ ଆସିଗଲେ। ଏଇଠି ଆଜ୍ଞା ଆନନ୍ଦିତ ଏଇ ଯମୁନା ପ୍ରଭୁଙ୍କ ସହିତ ନାଚ କୁଦ ଖେଳ କରୁଛନ୍ତି। ଯମୁନା ଜଳରେ ଚାଲିଛନ୍ତି ବସୁଦେବ। କିଛି ବାଟ ଅତିକ୍ରମ କଲା ପରେ ନଦୀର ଗର୍ଭରେ ଯେତେବେଳେ ବସୁଦେବ ପହଞ୍ଚିଛନ୍ତି, ଆଜ୍ଞା ହେଲା କଣ? କହିଲେ, ନାସାରେ ପସନ୍ତେଣ ପାଣି, ଡାକିଲେ ରଖ ଚକ୍ର ପାଣି।
ନାସାଗ୍ରରେ ଜଳ ଲାଗିଲା। ବସୁଦେବ ଚିନ୍ତା କଲା, ଏ ଯମୁନା ଜଳରେ ଆଜି ବୁଡ଼ି କରି ମୁଁ ମଲି। ହେ ନାରାୟଣ, ହେ ଗୋବିନ୍ଦ, କିଏ କେଉଁଠାରେ ଅଛ, ମୋତେ ଆସି ରକ୍ଷା କର। ଏଇଠି ଆଜ୍ଞା ପ୍ରଭୁ ଯମୁନା ସହିତ ନାଚ କୁଦରେ ମଜି ଯାଇଛନ୍ତି, ପଦ ଦୁଇଟି ବଢାଇଛନ୍ତି ଯମୁନା ଜଳ ମଧ୍ୟକୁ। ଏଇଠି ଆଜ୍ଞା ବସୁଦେବ ଡାକୁଛନ୍ତି, ହେ ନାରାୟଣ, ହେ ଗୋବିନ୍ଦ, କିଏ କେଉଁଠାରେ ଅଛ, ମତେ ଆସି ରକ୍ଷା କର। ଏଇଠି ଆଜ୍ଞା ପ୍ରଭୁ ଚିନ୍ତା କଲେ, ପିତା ମୋର ଭୟାଭୀତ, ଯମୁନା ସିନା ମୋ ସହିତ ଖେଳୁଛି, ହେଲେ ପିତା ତ ଏକଥା ଜାଣିନାହାନ୍ତି, ପିତା ମୋର ଭୟାଭୀତ ହୋଇଛନ୍ତି। ତେଣୁ ଯମୁନାକୁ ନିଜ ରୂପ ଦେଖାଇଦେଲେ। ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତି ହୋଇ ରୂପଟି ଦେଖାଇଲେ ଯମୁନାକୁ, ଯମୁନା ଆଜ୍ଞା ରୂପକୁ ଦର୍ଶନ କଲା। ଯେତେବେଳେ କାହ୍ନାର ବାଲ୍ୟ ରୂପକୁ ଦର୍ଶନ କଲା ଯମୁନା, କହିଲା, ଯମୁନା ଦେଖି ଭୟ କଲା, ବାଲି ବନ୍ଧରେ ବାଟ ଦେଲା।
ବାଲି ବନ୍ଧରେ ବାଟ ଦେଲା, ବାଲି ବନ୍ଧରେ ବାଟ ଦେଲା।
ଆଜ୍ଞା ଯମୁନା ଦେଖି ପ୍ରଭୁଙ୍କର ରୂପକୁ ଭୟାଭୀତ ହେଲା। କହିଲା, ହେ ନାରାୟଣ, ହେ ଗୋବିନ୍ଦ, ତତେ ରଖିବାକୁ ମୋ ପାଖରେ ଶକ୍ତି ନାହିଁ। ଯମୁନା ଦୁଇ ଭାଗ ହୋଇଗଲା। ପ୍ରଭୁ ମୋର ଚାଲିଛନ୍ତି ଗୋପପୁରକୁ, ଅପେକ୍ଷା କରିଛନ୍ତି ନନ୍ଦରାଜା। ପାଛଟି ନେଲେ ବସୁଦେବଙ୍କୁ। ବସୁଦେବଙ୍କୁ ଯେତେବେଳେ ପାଛଟି ନେଲେ, ରଖିଲେ କୃଷ୍ଣଚନ୍ଦ୍ରକୁ, ପାଲଟାଇ ଦେଲେ ବିଜୁଳିବତୀ କନ୍ୟାକୁ। ରାତି ପାଇ ପ୍ରଭାତ ହୋଇଗଲା। ପ୍ରଭାତ ସମୟରେ ଜଡ଼ ଚେତନ ହେଲେ, ଚେତନ ଜଡ଼ ହେଲେ। କଂସର ବନ୍ଦୀଗୃହ ମଧ୍ୟରେ କୁଆଁ କୁଆଁ ଶବ୍ଦ ଶୁଭିବା ଆରମ୍ଭ ହେଲା। କଡ଼ା ପହରା ଦେଉଥିବା ପହରୀମାନେ ଶୟନ କରିଥିଲେ। ଆଜ୍ଞା ପହରୀମାନେ ନିଦ୍ରା ଯାଇଥିଲେ, ନିଦ୍ରା ଭଙ୍ଗ ହୋଇଗଲା। ଜଡ଼ ଚେତନ, ଚେତନ ଜଡ଼। ଯେତେବେଳେ ଚେତନ ଜଡ଼, ଜଡ଼ ଚେତନ ହୋଇଗଲେ, କୁଆଁ କୁଆଁ ଶବ୍ଦଟି ଶୁଣିଲେ, କଂସ ନିକଟରେ ପହଞ୍ଚିଲେ। କଂସକୁ କହିଲେ, ମଣିମା, କନ୍ୟାଟିଏ ଜନ୍ମ ହୋଇଛି। ଆରେ ମତେ ଯିଏ ଅଷ୍ଟମ ସନ୍ତାନରେ ମାରିବାକୁ ଆସିବ, ସେ ପୁଣି କନ୍ୟାଟିଏ। କ୍ରୋଧାନ୍ୱିତ ହୋଇ କଂସ ପହଞ୍ଚିଲା ବନ୍ଦୀ ଗୃହର ନିକଟରେ। ବସୁଦେବ ସତ୍ୟର ଅନୁସାରେ କଂସର ହସ୍ତକୁ ଟେକିଦେଲେ। କଂସ ହସି ହସି ଆନନ୍ଦିତ ହୋଇ ଯେତେବେଳେ ମା ବିଜୁଳିବତୀ କନ୍ୟାକୁ ଶିଳାରେ ପିଟନ୍ତେ, ମା ଯୋଗମାୟା ବିଜୁଳି କନ୍ୟା ରୂପରେ ଆକାଶ ମାର୍ଗକୁ ଚାଲିଗଲେ ଯେ। ଆହ୍ୱାନ କଲେ, ରେ କଂସ, ତତେ ଯିଏ ବିନାଶ କରିବ ସିଏ ଗୋପ କଟକରେ ବଢୁଅଛି ଯେ। କଂସ ଆଜ୍ଞା କ୍ରୋଧାନ୍ୱିତ ହେଲା, ରେ ମତେ ଯିଏ ମାରିବ ସିଏ ପୁଣି ଗୋପରେ ବଢୁଛି। ବହୁତ ଅନର୍ଥ ହେଲା। ରାତି ପାଇ ପ୍ରଭାତ, ପ୍ରଭାତ ସମୟରେ ଗୋପବାସୀ ଜାଣିଲେ ନନ୍ଦରାଜା ଏତେ କାଳ ତପସ୍ୟା କରି ପୁଅଟିଏ ପାଇଛନ୍ତି। ଆନନ୍ଦିତ ହେଲେ ଗୋପବାସୀ ମାନେ, ଆମ ନିକଟକୁ ଗୋବିନ୍ଦ ଆସିଗଲେ। ନନ୍ଦ ମହାଖୁଡ଼ ଏତେ କାଳ ତପସ୍ୟା କରି ଆଜି ପୁଅଟିଏ ପାଇଛନ୍ତି। ଆନନ୍ଦିତ ହୋଇ ଗୋପବାସୀ ମାନେ ନାଚି ନାଚି ବିଭୋର ହେଲେ। କହିଲେ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ,
ଆହା ମୋ ନନ୍ଦ କୋଳେ ଗୋବିନ୍ଦ,
ବାଜେ ଶଙ୍ଖ ଭେରି ତୁରି ଭୁବନ ଆନନ୍ଦ, ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ
କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ,
ବାଜେ ଶଙ୍ଖ ଭେରି ତୁରି ଭୁବନ ଆନନ୍ଦ, ନନ୍ଦ କୋଳେ ଗୋବିନ୍ଦ,
ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
ଆଜ୍ଞା ନାଚି ନାଚି ବିଭୋର ହଉଛନ୍ତି ଗୋପବାସୀ ମାନେ। ଆନନ୍ଦର ଲହରୀ ଛୁଟିଛି। ଗୋପବାସୀ ମାନେ ଜାଣିବାକୁ ପାଇଲେ ପ୍ରଭୁ ଆମ ନିକଟକୁ ଆସିଗଲେ, ପ୍ରଭୁଙ୍କ ସହିତ ଆନନ୍ଦରେ ଆମେ ଲୀଳାଖେଳା କରିବୁ। ଆଜ୍ଞା ଏଇଠି ହେଇଛି କଣ? ପ୍ରଭୁ ମୋର ଗୋପପୁରେ ରହିବେ, ସରଲବଣୀ ଚୋରି କରି ଖାଇବେ, ଗୋପିନୀ ମାନଙ୍କ ସହିତ ଲୀଳାଖେଳା କରିବେ। ଏଇପରି ଭାବରେ ନୀଳାମୟ ଠାକୁର, ନୀଳାମୟ ପୁରୁଷ ଲୀଳା ରଚନା କରିବେ। ତାହେଲେ ହୋଇଛି କଣ? ଗୋପ ପୁରରେ ଯେତେବେଳେ ପ୍ରଭୁ ମୋର ପହଞ୍ଚିଛନ୍ତି, ଗୋପପୁରରେ ସରଲବଣୀ ଚୋରି କରି ଏ ଘର ସେ ଘର ବୁଲି, ଏ ଗୋପିନୀ ଘର ସେ ଗୋପିନୀ ଘର ଘରେ ପଶି ପ୍ରଭାତ ସମୟରେ ସରଲବଣୀ ଚୋରି କରି ଖାଆନ୍ତି। ଏକଥାକୁ ସହ୍ୟ କରିପାରିଲେ ନାହିଁ ଗୋପାଳୁଣୀ ମାନେ। ଗୋପାଳୁଣୀ ମାନେ ଚିନ୍ତା କଲେ, ଆରେ କାହ୍ନା ଯଦି ପ୍ରତିଦିନ ଆମ୍ଭମାନଙ୍କ ଗୃହରେ ପଶି ସରଲବଣୀ ଚୋରି କରି ଖାଇବ, ତାହେଲେ ଆମ୍ଭେମାନେ ଚଳିବୁ କିପରି? କ୍ରୋଧାନ୍ୱିତ ହେଲେ ଗୋପାଳୁଣୀ ମାନେ। ପ୍ରତିଦିନ ପ୍ରଭାତରେ ଯଦି କାହ୍ନା ଆମ ଗୃହରେ ପଶି ସରଲବଣୀ ଖାଇବ, ଆମ୍ଭେମାନେ ଚଳିବୁ କିପରି? ଗୋପାଳୁଣୀ ମାନେ ଚିନ୍ତା କଲେ। ସର୍ବ ଗୋପାଳୁଣୀ ହୋଇ ମେଳ ହେ ଯାଇ ମିଳିଲେ ନନ୍ଦ ମନ୍ଦିର। ଶୁଣ ନନ୍ଦରାଣୀ ପୁଅ କଥା ତୋର, ଆହା ନନ୍ଦ ରାଣୀ ଲୋ, ଆହା ନନ୍ଦ ରାଣୀ ଲୋ, ପୁଅ ଲନି ଖାଇଲା ଭର। ଆହା ନନ୍ଦ ରାଣୀ ଲୋ, ହେ ନନ୍ଦ ରାଣୀ ଲୋ, ଖାଇଲା।
ଲନି
ଆଜ୍ଞା, ସର୍ବ ଗୋପାଳୁଣୀ ମାନେ ମେଳ ହୋଇଯାଇ ଯଶୋଦା ମାଙ୍କ ନିକଟରେ ପହଞ୍ଚି ଗଲେ। ଯଶୋଦା ମାଙ୍କ ଆଗରେ ଗୋପାଳୁଣୀ ମାନେ କହିଲେ, ମା, ଏହାର କିଛି ଗୋଟେ ବିଚାର କରନ୍ତୁ। ଯଶୋଦା ମା କହିଲେ, ଗୋପାଳୁଣୀ ମାନେ, ଯାହାଙ୍କର ବାପା ହେଲେ ନନ୍ଦ ମହାଖୁଡ଼, ଯିଏ ମହାଖୁଡ଼ ଉପାଧି ପାଇଛନ୍ତି, ଯାହାଙ୍କର 760 ଗଛ ଖୁଆରେ ଦହି ଘଷା ହଉଛି, ତାଙ୍କ ପୁଅ ତୁମ୍ଭମାନଙ୍କ ଗୃହରେ ପଶି ସରଲବଣୀ ଚୋରି କରି ଖାଉଛି। ତୁମ୍ଭେମାନେ ମୋ ପୁଅ ନାଁରେ ମିଛ ଅଭିଯୋଗ କରୁଛ। ଯଦି ତୁମ ଜୀବନକୁ ଆଶା ଅଛି, ଏଠାରୁ ଶୀଘ୍ର ପଳାୟନ କର, ନଚେତ ନନ୍ଦରାଜାଙ୍କୁ ଏଇ ଦଣ୍ଡ ବିଧାନ କରିବି ଯେ। ଆଜ୍ଞା, ଗୋପାଳୁଣୀ ମାନେ ଭୟାଭୀତ ହେଲେ। ନନ୍ଦରାଜାଙ୍କର କଥା, ରାଜାଙ୍କର କଥା, କାଳେ କଣ ଦଣ୍ଡ ବିଧାନ କରିବେ। ଗୋପାଳୁଣୀ ମାନେ ଭୟା ଭିତରେ ଦୁଇ ହସ୍ତକୁ ଯୋଡ଼ି ଦେଲେ, ଧାର ଧାର ହୋଇ ଲୋତକ ବହି ଆସୁଛି। ଗୋପାଳୁଣୀ ମାନେ କାନ୍ଦି କାନ୍ଦି ନିରାଶ ହୋଇ ଫେରୁଛନ୍ତି। ନିରାଶ ହୋଇ ଫେରିବା ସମୟରେ ଯଶୋଦା ମା କହିଲେ, ଗୋପାଳୁଣୀ ମାନେ, ମୋର ତ ଅଝଟିଆ କାନା, ବଗୁଲିଆ କାନା, କାଳେ କେତେବେଳେ ତୁମ୍ଭମାନଙ୍କ ଗୃହରେ ପଶି ସରଲବଣୀ ଚୋରି କରି ଖାଉଥିବ, ସେଦିନ ଆମ୍ଭମାନଙ୍କୁ ଖବର ଦେଲେ ତାର ସରଲବଣୀ ଖିଆ ଆମେ ଛଡ଼ାଇବୁ। ଗୋପାଳୁଣୀ କହିଲା, ମା, ଇଏ ସିନା ସରଲବଣୀ ଚୋରି କରି ଖାଉଛି, ଆର ପରା ଅନେକ ପ୍ରକାର କଥା ଅଛି। ସେ କଣ କରିଛି ଜାଣିଛ? ମା, ଟିକେ ଆମ ଦୁଃଖ ଶୁଣ, ମା, ଟିକେ ଆମର କଥା ବୁଝ। କହିଲା, କେବଳ କାଲି ଲହୁଣୀ ଖାଇଲା, କେବଲେ ମୋ ବସା ଦହେ,
କେବଲେ ମୋ ବସା ଦହିଆରେ ଭଲା, କେବଲେ ମୋ ବସା ଦହେ।
ଆରେ କେବଲେ ମୋ ଦୁଗ୍ଧ ହାଣ୍ଡି ଭାଙ୍ଗି ଦେଲା,
କେବଲେ ମୋ ଦୁଧ ହାଣ୍ଡି ଭାଙ୍ଗି ଦେଲା।
ହଉ ଯାଇଥିଲି ନୀର ପାଇଲୋ, କିପରି ଗୋପେ ଘର କହ କରି ରହିବୁ ଏଠାର ଲୋ, କିପରି ଗୋପେ
ଘର।
ଗୋପାଳୁଣୀ କହିଲା, ମା, କାଲି ଯେତେବେଳେ ମୁଁ ସରଲବଣୀକି ଘଷି ଗୃହ ମଧ୍ୟରେ ରଖିଦେଇ ଜଳ କଳସ ନେଇ ଯମୁନା ଜଳକୁ ଯାଇଥିଲି ଜଳ ଆଣିବାକୁ, ଆସି ଦେଖେ ତ ସରଲବଣୀ ତ ଖାଇଛି ଖାଇଛି, ମୋ ହାଣ୍ଡିଆ ଟିକା ବାଡ଼େଇକିରି ସବୁ ଏ କାନା ଭାଙ୍ଗି ଦେଇଛି ରେ। ଆଉ ଜଣେ ଗୋପାଳୁଣୀ ସାରେ ବାହାରିଲା, ମା, କାଲି ଯେତେବେଳେ ମୁଁ ଯମୁନା ଜଳରେ ସ୍ନାନ କରୁଥିଲି, ତୁମ ପୁଅ ବାଇଡଙ୍କ ଗୁଡ଼ିଆଣି ମୋ ବସ୍ତ୍ର ଦିହରେ ଗୁଡ଼ାଇ ଦେଇଛି। ମୁଁ ଯମୁନା କୂଳରେ ଚିତ୍କାର କରୁଛି, ତୁମ ପୁଅ କାହ୍ନା ମତେ ଦେଖିକରି ନାଚି ଥଟ୍ଟା କରୁଛି ଯେ।
ଆଉ ଜଣେ ଗୋପାଳୁଣୀ କହିଲା, ବାଳୁତ କାଳରୁ ଏଡ଼େ ଦୁଷ୍ଟ, ଆକୁ ଧର୍ମ କେମିତି ସହିଛି କେଜାଣି। ମା ଦ୍ୱାର ଦେଶରେ ଠିଆ ହୋଇଛନ୍ତି। ଗୋପାଳୁଣୀ ମାନେ କାହ୍ନା ନାଁରେ ଅଭିଯୋଗ କରୁଛନ୍ତି। ମା ଆଉ ସହି ପାରିଲେନି। କହିଲେ, ଗୋପାଳୁଣୀ ମାନେ, ଯାହାଙ୍କର ବାପା ହେଲେ ନନ୍ଦ ମହାକୁଡ଼, ଯାହାଙ୍କର 760 ଗଛ ଖୁଆରେ ଦହି ଘଷା ହେଉଛି, 10,000 ଗାଈରେ ହୁଏ ଏକ ପଲ, 10,000 ପଲରେ ହୁଏ ଏକ ସଲ, 10,000 ସଲରେ ହୁଏ ଏକ ଭୋଇ, 10,000 ଭୋଇରେ ଖୁଡ଼ ଯେ ବୋଲାଇ, 10,000 ଖୁଡ଼ରେ ହୁଏ ମହାଖୁଡ଼, ନନ୍ଦ ମହାଖୁଡ଼ ବୋଲି ହୋଇଛି ପ୍ରଚାର। ଏ ଗୋପାଳୁଣୀ ମାନେ, ସେତିକି ନୁହଁ, ଆଉ ଟିକେ ମନ ଦେଇ ଶୁଣ। କହିଲେ, ଲକ୍ଷେ ଗାଈ ଗୋଷ୍ଠ ଅଛନ୍ତି କେତେ ସରଲ ବଣି, ଅଛନ୍ଦା ଅଛନ୍ତି, ଅଛନ୍ଦା କେତେ ଅଛନ୍ତି ପୁଣି, ଅଛନ୍ତି
ପୁଣି ମାନସ ଭଲା ଅଛନ୍ତି ପୁଣି, ଅଛନ୍ତି ପୁଣି ରେ ମାନସ ଭଲା ଅଛନ୍ତି ପୁଣି।
ହେଲେ କାହାର ବାଛୁରୀ ପିଉଛି କେ କଳନା କରିବ, ହୀନମତି ଗୋପାଳୁଣୀ ଲୋ ଲାଗୁଛି ଅସମ୍ଭବ। ହୀନ ଅସମ୍ଭବରେ ମାନ ଗଲା ସେ ଅସମ୍ଭବ, ସେ ଅସମ୍ଭବରେ ମାନସ
ଭଲା ସେ ଅସମ୍ଭବ।
ଏ ହୀନମତି ଗୋପାଳୁଣୀ ମାନେ, ମୋ ପୁଅ କାହ୍ନା ତୁମ୍ଭମାନଙ୍କ ଗୃହରେ ପଶି ସରଲବଣୀ ଚୋରି କରି ଖାଉଛି, ଏକଥା କେବେ ମୁଁ ବିଶ୍ୱାସ କରିବିନି। କାରଣ ତୁମେ ଗୋପବାସୀ ମାନେ ମେଳ ହୋଇ ମୋ ପୁଅ ନାଁରେ ମିଛ ଅଭିଯୋଗ କରୁଛ। କହିଲା, ଏ ଗୋପ ନଗର 9 ଲକ୍ଷ ଘରରେ
9 ଲକ୍ଷ ଘର
ଆସିଛ ବିଚାର କରି।
ଆରେ ଆସିଛ ବିଚାର କରି ଆରେ ଭଲା, ଆସିଛ ବିଚାର କରି।
ଆରେ ଯେଉଁଦିନ ପୁଅ କରୁଥିବ ଚୋରିରେ,
ଯେଉଁଦିନ ପୁଅ କରୁଥିବ ଚୋରି,
ହଉ ଥରେ ଦିଅ ତାକୁ ଧରିଲ
ଗୋପିନୀ ଗୋପିନୀ ଗୋପିନୀ।
ଆହା ସତ ମୁଁ ଦେଉଛି କହି, ମୋ ମହତ ରଖିବି ନାହିଁ। ଆହା ସତ ମୁଁ ଦେଉଛି କହି। ଯଶୋଦା ମା କହି ରଖିଲେ, ଗୋପାଳୁଣୀ ମାନେ, ତୁମେ ଗୋପବାସୀ ମାନେ ମେଳ ହୋଇ ମୋ ପୁଅ ନାଁରେ ମିଛ ଅଭିଯୋଗ କରୁଛ। ଏ ଗୋପ ନଗର 9 ଲକ୍ଷ ଘର ଆସିଛ ବିଚାର କରି, ଯେଉଁ ଦିନ ପୁଅ କରୁଥିବ ଚୋରି ଥରେ ଦିଅ ତାକୁ ଧରି। ଯଦି ଥରେ ମାତ୍ର ମୋ ପୁଅକୁ ଧରି ଆଣି ମୋ ନିକଟରେ ଦବ, ତାହେଲେ ମୁଁ ଜାଣିବି ମୋ ପୁଅ ତୁମ୍ଭମାନଙ୍କ ଗୃହରେ ପଶି ସରଲବଣୀ ଚୋରି କରି ଖାଉଛି। ଯଦି ଜୀବନକୁ ଆଶା ଅଛି, ଏଠାରୁ ଶୀଘ୍ର ପଳାୟନ କର, ନଚେତ ନନ୍ଦରାଜାଙ୍କୁ ହିଁ ଦଣ୍ଡବିଧାନ କରିବି। ଗୋପାଳୁଣୀ ମାନେ ଚିନ୍ତା କଲେ, ବଡ଼ ଲୋକକୁ ଉତ୍ତର ନାହିଁ କି ସ୍ୱର୍ଗକୁ ନିଶୁଣି ନାହିଁ। ନନ୍ଦ ରାଜାଙ୍କର କଥା କାଳେ କଣ ଦଣ୍ଡ ବିଧାନ କରିବେ। ଯେତେବେଳେ କାନ୍ଦି କାନ୍ଦି ନିରାଶ ହୋଇ ଯାଉଛନ୍ତି, ଯଶୋଦା ମା ଦ୍ୱାର ଦେଶରେ ଠିଆ ହୋଇଛନ୍ତି, ଆଉ ସହ୍ୟ କରିପାରିଲେନି। ଡାକିଲେ ଗୋପାଳୁଣୀ ମାନଙ୍କୁ ସାନ୍ତ୍ୱନା ଦେବା ପାଇଁ। କହିଲେ, ଯଶୋଦା ଡାକିଲେ ଶୁଣ, କହିଲେ, ଯଶୋଦା ଡାକିଲେ ଶୁଣ, ଶୁଣ ଗୋପାଳୁଣୀ, ଯେତେବେଳେ ଚୋରି କରୁଥିବ ନୀଳମଣି।
ଆରେ ଶାଗୁଣା ବସିଲା ତାରେ ବୁଡ଼ିଲାଣି ବେଳ, ବେଳ ତ ବୁଡ଼ିଲା ଧନ ନ ପକା ଚାଉଳ।
ଆରେ ବାନ୍ଧି ରଖି ମତେ ଆସି ଖବର ହଲ ଦେବ, ସେଦିନ ଲବଣୀ ଖିଆ ତାହାର।
କୁ ଡାକି ସାନ୍ତ୍ୱନା ଦେଇ କହିଲେ, ଗୋପାଳୁଣୀ ମାନେ, ମୋର ତ ଅଝଟିଆ କାନା, ବଗୁଲିଆ କାନା, କାଳେ କେତେବେଳେ ତୁମ୍ଭମାନଙ୍କ ଗୃହରେ ପଶି ସରଲବଣୀ ଖାଉଥିବ, ତାକୁ ସେଦିନ ବାନ୍ଧି ରଖି ମତେ ଖବର ଜଣାଇବ, ମୁଁ ତାର ସେଇଦିନ ସରଲବଣୀ ଖିଆ ଛଡ଼ାଇ ଦେବି ଯେ। ଗୋପାଳୁଣୀ ସିନା ଆଦେଶ ଦେଲେ ମା, ଗୋପାଳୁଣୀ ମାନେ ଆନନ୍ଦ ହୋଇ ଫେରିଗଲେ ନିଜ ମନ୍ଦିରକୁ। ନଟକୁଟିଆ କୃଷ୍ଣ, ମାୟାଧର କୃଷ୍ଣ, ନୀଳାମୟ ପୁରୁଷ ଶୁଣିବାକୁ ପାଇଲେ ମା ମୋର ଆଦେଶ ଦେଇଦେଲେ, ଗୋପାଳୁଣୀ ମାନେ ମତେ ଏଥର ବାନ୍ଧିବେ, ଆଉ କଣ ଛାଡ଼ିବେ? ତେଣୁ ପ୍ରଭୁଙ୍କ ମୋର ନିଦ୍ରା ନାହିଁ। ରାତ୍ରରେ ପ୍ରଭୁ ମୋର ଆଉ ଶୋଇନାହାନ୍ତି।
ଖାଲି ଏପଟ ସେପଟ ହଉଛନ୍ତି,
ଚିନ୍ତା କଲେ କେତେବେଳେ ଯିବି, ସରଲବଣୀ ଖାଇବି, ଗୋପାଳୁଣୀ ମାନେ ମତେ କିପରି ଭାବରେ ବାନ୍ଧିବେ, ଟିକେ ଗୋପାଳୁଣୀ ମାନଙ୍କୁ ପରୀକ୍ଷା କରିବି। ଏଇ କଥାକୁ ଚିନ୍ତା କରି ପାହାନ୍ତିଆ ସମୟରେ ନଟକୁଟିଆ କୃଷ୍ଣ, ମାୟାଧର କୃଷ୍ଣ, ନୀଳାମୟ ପୁରୁଷ କରିଛନ୍ତି କଣ? କହିଲେ, ଦୋଳିରୁ ଉଠି କୃଷ୍ଣ ଧୀରେ ଚଳିଲେ,
ଦୋଳିରୁ ଉଠି କୃଷ୍ଣ ଧୀରେ ଚଳିଲେ,
ଆହା ଏକ ଗୋପିନୀ ଦ୍ୱାରେ ପ୍ରବେଶ ହେଲେ, ପ୍ରବେଶ ହେଲେ।
ଏକ ଗୋପିନୀ ଦ୍ୱାରେ ପ୍ରବେଶ
ହେଲେ, ପ୍ରବେଶ। ପାହାନ୍ତିଆ ସମୟ ପ୍ରଭୁ ମୋର ଦୋଳିରୁ ଉଠି ଏକ ଗୋପିନୀର ଦ୍ୱାର ଦେଶରେ ପହଞ୍ଚିଗଲେ। ଗୋପିନୀଟି ଆଜ୍ଞା କରିଛି କଣ? ପାହାନ୍ତିଆ ସମୟ ସରଲବଣୀକି ଘଷି ଗୃହ ମଧ୍ୟରେ ରଖି କରିଛି କଣ? ଏକ ଗୋପିନୀ ଜଳ କଳସ ନେଇ,
କଳସ ନେଇ ରେ ଭଲା କଳସ ନେଇ,
ହଉ ଯମୁନାକୁ ଯାଇଛି ସେ ନୀର ପାଇଁ,
ସେ ନୀର ପାଇଁ ରେ ଭଲା ସେ ନୀର ପାଇଁ।
ହଉ ଏଇ ସମये ଦେଖ ନଟ ନାଗର,
ନଟ ନାଗର ରେ ଭଲା ନଟ ନାଗର,
ହଉ ତାର ମନ୍ଦିରେ ଯାଇ ହେଲେ ହାଜର,
ହେଲେ ହାଜର ରେ ଭଲା ହେଲେ ହାଜର।
ହଉ ଲବଣୀ କରନ୍ତି ଚୋରି, ଲବଣୀ କରନ୍ତି ଚୋରି।
ଲବଣୀ କରନ୍ତି ଚୋରି, ଲବଣୀ କରନ୍ତି ଚୋରି।
ଆଜ୍ଞା ଏଇ ସମୟରେ ଗୋପାଳୁଣୀ ଜଳ କଳସ ଏଇ ଯମୁନାକୁ ନୀର ଆଣିବାକୁ ଯାଇଛି। ମାୟାଧର କୃଷ୍ଣ, ନଟକୁଟିଆ କୃଷ୍ଣ, ନୀଳାମୟ ପୁରୁଷ ଦେଖିବାକୁ ପାଇଲେ କେହି କୁଆଡ଼େ ନାହାନ୍ତି, ନିଛାଟିଆ ସମୟ। ପ୍ରଭୁ ମୋର ଦ୍ୱାରଟି ଖୋଲି ଗୃହ ମଧ୍ୟକୁ ପ୍ରବେଶ କଲେ। ସରଲବଣୀ ଖାଇବା ପାଇଁ ଗୃହ ଯାକ ଖୋଜିଲେ। ଯେତେବେଳେ ଗୃହ ଯାକ ପ୍ରଭୁ ମୋର ଖୋଜିଛନ୍ତି, ସରଲବଣୀ ପାଇନାହାନ୍ତି। ଦେଖିଲେ କୁଆଡ଼େ ନାହିଁ, ଶିକା ଉପରେ ଦଧି ଭାଣ୍ଡଟି ଥୁଆ ହେଇଛି। ପ୍ରଭୁ ମୋର ଯଷ୍ଟି ଖଣ୍ଡିଏ ନେଇ ଶିକାକୁ କେଞ୍ଚି ଦେଲେ। ଦଧି ଭାଣ୍ଡଟି ଯେତେବେଳେ କଣା ହୋଇଗଲା, ପ୍ରଭୁ ମୋର ଆନନ୍ଦ ମନରେ ସରଲବଣୀ ଖାଇବାରେ ଲାଗିଲେ ଯେ। ଆଜ୍ଞା ଗୋପାଳୁଣୀ ଜଳ କଳସ ଧରି ତର ତର ଆସି ଦ୍ୱାର ଦେଶରେ ପହଞ୍ଚିଲା। ଦେଖିବାକୁ ପାଇଲା କୃଷ୍ଣଚନ୍ଦ୍ର ସରଲବଣୀ ଖାଉଛନ୍ତି। କହିଲା, ରହରେ ପୁଅ, ଆଉ ତୋତେ ଛାଡ଼ିକିରି ନାହିଁ। ମାଙ୍କ ଆଗରେ କହିଲୁ, ମା ବିଶ୍ୱାସ କଲେନି, ତୋତେ ବାନ୍ଧି ରଖି ମାଙ୍କ ନିକଟକୁ ନେଇଯିବି, ମା ତୋର ସରଲବଣୀ ଖିଆ ଛଡ଼ାଇ ଦେବେ ଯେ। ଆଜ୍ଞା ଗୋପାଳୁଣୀ ବାନ୍ଧି କରି କାନିରେ ପହଞ୍ଚିଲା ନନ୍ଦରାଜାଙ୍କ ଦ୍ୱାର ଦେଶରେ। ଯେତେବେଳେ ଗୋପାଳୁଣୀ ବାନ୍ଧି କରି ଚାଲିଛି, ନନ୍ଦରାଜାଙ୍କ ଦ୍ୱାର ଦେଶରେ ପହଞ୍ଚିଲେ। ଡାକିଲା ଗୋପାଳୁଣୀ, ମନରେ ଆନନ୍ଦ, ଆଜି ବାନ୍ଧି କରି ମୁଁ କୃଷ୍ଣକୁ ଆସିଛି। ଡାକିଲା, ମା, ମା, ଆସନ୍ତୁ, ଆଜି ବିଚାର କରିବେ, ଆପଣଙ୍କ ପୁଅକୁ ବାନ୍ଧି ରଖି ଆସିଛି। ଯଶୋଦା ମା ଚିନ୍ତା କଲେ, ମୁଁ ତ ପୁଅକୁ ସରଲବଣୀ ଖାଇବାକୁ ଦେଇ ପଲଙ୍କ ଉପରେ ଶୁଆଇଛି, ଗୋପାଳୁଣୀ ଆସି କଣ ପୁଣି ଡାକିଲାଣି? ଯଶୋଦା ମା ଯାଇ ପଲଙ୍କ ନିକଟରେ ପହଞ୍ଚିଲେ। ଦେଖିବାକୁ କଣ ପାଇଲେ? ବୋଲେ ରତ୍ନ ପଲଙ୍କରେ ପୁତ୍ର ନୀଳମଣି,
ରତ୍ନ ପଲଙ୍କରେ ପୁତ୍ର ନୀଳମଣି
ହଉ ଶୋଇଛି ଅଚିନ୍ତା ହୋଏ। ବୋଲେ ମାତା ଡାକ ଦେଲେ, ଉଠ ବାପ ଧନ।
ମାତା ଡାକ ଦେଲେ, ଉଠ ବାପ ଧନ।
ହଉ ବେଳ ଉଛୁର ହୋ ହଇ ହେ। ଯେତେବେଳେ ମା ଯାଇ ପଲଙ୍କ ନିକଟରେ ପହଞ୍ଚି ଦେଖିବାକୁ ପାଇଲେ, ରତ୍ନ ପଲଙ୍କରେ କଳାକାନୁ ଶୋଇ ଘୁଙ୍ଗୁଡ଼ି ଛାଡୁଛି। ଯଶୋଦା ମା ଡାକିଲେ, କହିଲେ, ଧନରେ, ଉଠିଲୁ ଉଠିଲୁ, ବେଳ ପରା ଉଛୁର ହେଲାଣି। ଦ୍ୱାର ଦେଶରେ ଗୋପାଳୁଣୀ କାହିଁକି ଡାକୁଛି? ଆସିଲୁ ଟିକେ ଦ୍ୱାର ଦେଶକୁ ଯିବା। ଦ୍ୱାର ଦେଶକୁ ଯିବା ପାଇଁ ମାୟାଧର କୃଷ୍ଣ, ନଟକୁଟିଆ କୃଷ୍ଣ ଦୋଳିରୁ ଉଠି ମାଙ୍କ କୋଳରେ, ଯଶୋଦା ମା କୋଳରେ ଧରି ସିଂହଦ୍ୱାର ନିକଟରେ ପହଞ୍ଚିଲେ। ଯେତେବେଳେ ଆଜ୍ଞା ସିଂହଦ୍ୱାର ନିକଟରେ ପହଞ୍ଚିଲେ, ବାନ୍ଧିକିରି ଠିଆ ହେଇଛି ଦୁଇ ଜଣଙ୍କ ପାଖରେ ଦୁଇଟା କୃଷ୍ଣ।
କୃଷ୍ଣ।
ତେଣୁ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତଲେ ବ୍ରଜନାରୀ, ସେ ବ୍ରଜନାରୀଙ୍କ ପରେ ମନ ମୋ ନିରନ୍ତରେ, ମନ ମୋ ନିରନ୍ତରେ ରହୁହା କୃଷ୍ଣ ବୋଲି ଯିବ ଯାଉ ରେ। ହଉ ମୋର ପଣ୍ଡିତ ମଣ୍ଡଳୀ, ପଣ୍ଡିତ।